ନରେନ୍ଦ୍ର ମୋଦି କଣ ଲାଗୁଛି ଆଜ୍ଞା ଏଥର?
ଦେଖୁଛନ୍ତି କୋଉଭଳି ଭଳି ମାହୋଲ, ସକାଳ 8:30 ବେଳେ ପୁରୀ ବଡ଼ଦାଣ୍ଡରେ ଯେଉଁଭଳି ଭାବେ ମାହୋଲ, ଏଇଥିରୁ ଆପଣ ଅନୁମାନ କରୁଥିବେ ବିଶ୍ୱର ସବୁଠାରୁ ଯେ ଜନପ୍ରିୟ ନେତା ଆଜି ଆମର ସୌଭାଗ୍ୟ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଆସିଥିଲେ। ଆମମାନଙ୍କ ସାଙ୍ଗରେ ଦେଖା ହେବାର ସୌଭାଗ୍ୟ ମିଳିଲା। ଜଣେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଆମେ ପାଇ ଆମ ପୁରୀ ଜଗନ୍ନାଥ ମାଟିରେ ଆମେ ସମସ୍ତେ କୃତଜ୍ଞ ଏବଂ ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲହରୀ ଆପଣ ଦେଖିଲେ ଏ ବଡ଼ଦାଣ୍ଡରେ, ଇଏ ଲହରୀ ପୁରୀ ଜିଲ୍ଲାର ପ୍ରତି ଗାଁ କୋଣ ଅନୁକୋଣରେ ନରେନ୍ଦ୍ର ମୋଦିଙ୍କ ଲହରୀ ଖେଳିଯିବ। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଓଡ଼ିଶାର ସରକାର କରିବ।
ପୁରୀ ସଂସଦୀୟ କ୍ଷେତ୍ରରେ କେତେ ଆସନ ଅକ୍ତିଆର କରିବେ ବୋଲି ଭାବୁଛନ୍ତି ଆଜ୍ଞା?
ଦେଖନ୍ତୁ, ପୁରୀ ସଂସଦୀୟ କ୍ଷେତ୍ରର 7ରୁ 7 ବିଧାନସଭା ଆପଣ 4 ତାରିଖରେ ଗଣିତରେ ଅନୁଭବ କରିବେ ମୋଦିଙ୍କ ଲହର କିଭଳି ଭାବରେ କାମ କରିବ।
ବିରୋଧୀ ଆଜ୍ଞା, ବିରୋଧୀ କହିସାରିଛନ୍ତି ଆସନ୍ତା 9 ତାରିଖରେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ହେବ, ସମୟ ମଧ୍ୟ ନିର୍ଦ୍ଧାରିତ କରିସାରିଛନ୍ତି। ଆପଣ କହୁଛନ୍ତି ଏଥର ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ହେବ, କଣ କହିବେ?
ଦେଖନ୍ତୁ, ବିରୋଧୀ କହୁଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟି ଯେଉଁ କଥା କହୁଛି ସେ ଲୋକଙ୍କ କଥା କହୁଛି, ଭୋଟରଙ୍କ କଥା କହୁଛି, ଜନସାଧାରଣଙ୍କ କଥା କହୁଛି। ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି ଏ ମିଛୁଆ ରାଧୁଆ ସରକାର ଆଉ ତିଳେ ମାତ୍ର ରହିପାରିବ ନାହିଁ। ଏକ୍ସପାୟରି ଡେଟ୍ 4 ତାରିଖରେ ଅଛି, ଯେଉଁ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ କହନ୍ତି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଆସନ୍ତା 4 ତାରିଖ ଆପଣ ଅନୁଭବ କରିବେ।
ମ୍ୟାଡ଼ାମ, କେତେ ସମର୍ଥନ କରୁଛନ୍ତି ଏ କଥାରେ? ଏ କଥାରେ କେତେ ସହମତ ଅଛନ୍ତି ଆଜ୍ଞା?
ଏକଦମ ଆପଣ 100ରୁ 100 ସହମତ ଆମେ ଅଛୁ, କାରଣ ସେଇ ଆତ୍ମବିଶ୍ୱାସ ରହିଛି ପ୍ରତ୍ୟେକ ଜନସାଧାରଣଙ୍କର। ଏଥରକ ପରିବର୍ତ୍ତନ ନିଶ୍ଚିନ୍ତ ଭାବେ। ଏ ଭଣ୍ଡ ଆଉ ଏ ମିଛୁଆ, ଏ ଲାଞ୍ଚୁଆ ଏବଂ ଭ୍ରଷ୍ଟାଚାର ଗୋଟେ ଆସର ତିଆରି କରିଥିବା ଗୋଟେ ବାହାପିଆକୁ ଏଥର ଲୋକମାନେ ଜବାବ ଦେବେ।
ମ୍ୟାଡ଼ାମ, କ'ଣ କହିବେ?
ଏଥର ମୋଦି ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ବିଜେପି ସରକାର, ଏଇ ନାରା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ନାରା ଦେଇଛନ୍ତି। ଆଉ ଏହା ପ୍ରକୃତ ପକ୍ଷେ ଜନସାଧାରଣଙ୍କର ମତ ଏବଂ ଭୋଟରଙ୍କ ମତ, ଆଉ ଏଇଟା ନିଶ୍ଚୟ ପରିବର୍ତ୍ତନର ସୁଅ ଛୁଟିଛି। ଆପଣମାନେ ଆଜି ଦେଖିଲେ ନରେନ୍ଦ୍ର ମୋଦିଜୀ କେମିତି ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା କରିବାକୁ ଆସିଥିଲେ ଏବଂ ପ୍ରଥମ କରି ମଧ୍ୟ ଆସିଥିଲେ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବାକୁ।